ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଘର। ଖାଲି ଯେ ଘର ଭାଙ୍ଗିଛି ତା ନୁହେଁ, ଅବେଳରେ ଦୁଇ ଦୁଇଟି ନିରୀହ ଜୀବନ ଯାଇଛି। ହଁ ଦର୍ଶକ ବନ୍ଧୁ, ଘରର ଏ ଅବସ୍ଥା ଦନ୍ତା କରିଛି। ଆଉ ପାଦରେ ଦଳି ଚକଟି ଏହି ଘରେ ରହୁଥିବା ବୁଢ଼ାବୁଢ଼ୀଙ୍କୁ ମାରିଦେଇଛି ଦନ୍ତା। ବୃଦ୍ଧ ମୁଗୁନା ମାଝୀ ଓ ତାଙ୍କ ସ୍ତ୍ରୀ ଗାଦ ମାଝୀ କିଛି ବର୍ଷ ପୂର୍ବେ ଏହି ଗାଁରେ ଏକ କୁଡ଼ିଆ ଘର କରି ଏଠାରେ ପୋଡୁ ଚାଷ କରି ରହୁଥିଲେ। ବୁଢ଼ାବୁଢ଼ୀ ଦୁଃଖେ କଷ୍ଟେ ନିଜ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ହଠାତ୍ ଦୁଇ ଜଣଙ୍କ ଜୀବନ ଏମିତି ଚାଲିଯିବ କେହି କେବେ ଭାବି ବି ନଥିଲେ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଲାଖବାହିଲି ପଞ୍ଚାୟତ କାଦମାଲି ଗାଁରେ ହାତୀ ଆକ୍ରମଣରେ ବୃଦ୍ଧ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ହାତୀପଲ ଆସି ଘର ଭାଙ୍ଗିବା ସହ ବୃଦ୍ଧ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଗାଁର କିଛି ଲୋକ ଘର ଛାଡ଼ି ପଳାଇ ଯାଇଥିବା ବେଳେ ବୃଦ୍ଧ ବୃଦ୍ଧା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଦୁହିଁଙ୍କୁ ଏମିତି ଆକ୍ରମଣ କରିଥିଲା ଯେ ସେମାନଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଲାଖବାହାଲି ପଞ୍ଚାୟତ ଅନ୍ତର୍ଗତ ଦୋରାସାଲ୍ଲି ଗାଁର ବୃଦ୍ଧ ମୁଗୁନା ମାଝୀ ଓ ତାଙ୍କ ସ୍ତ୍ରୀ ଗାଦ ମାଝୀ କିଛି ବର୍ଷ ପୂର୍ବେ କାଦମାଳି ଗାଁରେ ଏକ କୁଡ଼ିଆ ଘର କରି ସେଠାରେ ପୋଡୁ ଚାଷ କରି ରହୁଥିଲେ। ହେଲେ ସେମାନଙ୍କ ଜୀବନ ନେଇଯାଇଛି ଦନ୍ତା। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ କ୍ଷତିପୂରଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲାରେ ହଉ କିମ୍ବା ଓଡ଼ିଶାରେ ହଉ, ଯେଉଁ ଯେଉଁ ଜାଗାରେ ହାତୀ ଯେଉଁ ଆକ୍ରମଣ କରିଛି ବା ହାତୀ ଆକ୍ରମଣ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ। ଯେହେତୁ ଏଠି ସମ୍ପୂର୍ଣ୍ଣ ଦାୟୀ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ସୂଚନା ଦେଇନାହାନ୍ତି? ଯେଉଁ ଆଦିବାସୀମାନଙ୍କୁ ଆଜି ଆସିକି ପୁରା ଛିନ୍ନ ଛତ୍ର କରିକି ମାରିଛି, ତାଙ୍କ ଗୋଡ଼ ମୁଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ କରିଦେଇଛି, ଏମାନଙ୍କର କେବଳ କମ୍ପେନସେସନ୍ ଯେଉଁ ଲାଗୁ କରିବାଟା ଏଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଜୀବନ ମରଣ କ'ଣ ଆଦିବାସୀଙ୍କର ଜୀବନ ମରଣ ଟଙ୍କା ସହିତ ସମାନ କି? ରେଞ୍ଜର, ଡିଏଫଓ ଯେଉଁ ଏସ୍ଏଫ୍ ଅଛନ୍ତି ନା, ଏମାନଙ୍କର ପୁରା ଆଙ୍କ ନାଁରେ ହାଇକୋର୍ଟ କେସ୍ ରୁଜୁ ହେବା କଥା। ହାତୀ ଆସିଛି, କୋଉ ରେଞ୍ଜଠୁ ଆସିଲା ହାତୀଟା, ହାତୀର ସୂଚନା ଦେବା କଥା ଗୋଟେ ବିଟ୍କୁ ଯେ ଏଇ ବିଟ୍କୁ ଏତିକି ତାରିଖ ଦିନ ହାତୀ ଆସୁଛି ବୋଲିକିନା। ଏମାନେ କିଛି ଦଉନାହାନ୍ତି, ଆରାମରେ ବସିକି ଅଫିସରେ ବସିକି ଦରମା ପାଉଛନ୍ତି ଏବଂ ଲୁଟପାଟ କରିବାଟା ସେମାନଙ୍କୁ ଜଣା, କିନ୍ତୁ ଲୋକଙ୍କର ଜୀବନ ସହିତ ତ ବନ୍ୟଜନ୍ତୁ ଆକ୍ରମଣ କରୁଛି, ତା ପାଇଁ କୌଣସି କାନୁନ ନାହିଁ। ଆଜ୍ଞା ଦେଖିବେ, କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକଙ୍କର ଜମିନର ଫସଲ ନଷ୍ଟ କରିଛି, ଏପର୍ଯ୍ୟନ୍ତ ଦେଖାନ୍ତୁ ଜଣେ ଚାଷୀର ଯେଉଁ କ୍ଷତିପୂରଣ ଫରେଷ୍ଟ ଡିପାର୍ଟମେଣ୍ଟ ବହନ କରିଛି କି? କିଛି କରିନାହାନ୍ତି। କିନ୍ତୁ ଏଠି ଆସିକି ଲେଖିଲେ କିମ୍ବା ଲେଖିଲେ ହେବ ନାହିଁ। ଯଦି ଏଇଆ ହୁଏ, ଏମାନଙ୍କୁ ସଠିକ ଭାବରେ ଯଦି କାନୁନ ଦ୍ୱାରା ତାଙ୍କର କମ୍ପେନସେସନ ବା ଯାହା କାନୁନ ଅଛି ସେ ବ୍ୟବସ୍ଥା ଯଦି କରା ନଯାଏ, ଆପଣଙ୍କ ରେଞ୍ଜ ଅଫିସ ରହିବ ନାହିଁ। ରେଞ୍ଜ ଅଫିସ ଆପଣ ଧାରଣା ଦେବୁ ଏବଂ ରେଞ୍ଜରକୁ ଟାଣି ଆଣିକି ତାଙ୍କ ଘରେ ରଖିବୁ।
ଇନକ୍ୱାରି କରୁଛି ସାର୍। ଇନକ୍ୱାରି କଲା ପରେ ଯାହା ଯାହା ଯେନ୍ଟା ଅଛି ତାହା କରାଯିବ ସାର୍। ଏଇଟା ପ୍ରକୃତ ସତ କଥା ସାର୍। ଏଇଟା ତାକୁ ତ ଏଇଟା ଜାଣିଥିଲୁ ସାର୍। ସେ ସାଇ ଥିଲା ସାର୍, ସାଇ କଲ୍ୟାଣ ସିଂ ବୁଢ଼ ସାର୍, କେନୁ ସବୁ ପଳେଇ ଆସି ସାର୍, ଜାଣିନି ସାର୍। ଏଇଟାକୁ ସାର୍ ଜଣୁଛୁ, ଏଇଟା ଇନକ୍ୱାରି ସବୁ କରୁଛି ସାର୍। ସବୁବେଳେ ଖାଲି ଏଇଟା ପ୍ରୋଟେକ୍ସନରେ ଖାଲି ବୁଲୁଛନ୍ତି ସାର୍, ଷ୍ଟାଫ୍ ଅଛନ୍ ସାର୍। ପୋଷ୍ଟମର୍ଟମ ଫୋଷ୍ଟମର୍ଟମ ପୋଲିସ ଲଗାଇଛି, ଲାଞ୍ଜ ଷ୍ଟାଫ୍, ବିଜେପି ଷ୍ଟାଫ୍ ସବୁ ଆସିକରି ଏଠି ପହଞ୍ଚିକରି ସବୁ ଏଇଟା କରୁଛି ସାର୍।
ଦର୍ଶକ ବନ୍ଧୁ, ଦନ୍ତା ଆକ୍ରମଣରେ ବୁଢ଼ାବୁଢ଼ୀଙ୍କ ଜୀବନ ଗଲା ଆଉ ସେମାନଙ୍କ ଘର ବି ଭାଙ୍ଗିଲା। ଯଦି ବନ ବିଭାଗ ତରଫରୁ ହାତୀଙ୍କ ଆଗମନକୁ ନେଇ ଗାଁରେ ପୂର୍ବରୁ ଖବର ଦିଆଯାଇଥାନ୍ତା, ହୁଏତ ଏ ବୁଢ଼ାବୁଢ଼ୀଙ୍କ ଜୀବନ ଯାଇନଥାନ୍ତା। ତେଣୁ ହାତୀଙ୍କ ଚଳପ୍ରଚଳନକୁ ଟ୍ରାକ୍ କରାଯାଇ ହାତୀ ଆସିବା ପୂର୍ବରୁ ଗାଁ ଲୋକଙ୍କୁ ସୂଚନା ଦେବା ପାଇଁ ସାଧାରଣରେ ଦାବି ହୋଇଛି, ଯାହାଦ୍ୱାରା ଲୋକେ ହାତୀ ଆସିବା ପୂର୍ବରୁ ହିଁ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।